ଆଜି ସ୍କୁଲ ଯିବିନି। ବାପା ଯଦି ପଚାରନ୍ତି, କହିବି ଜ୍ୱର ହେଉଛି। ଆଉ କିଏ ସେ ସ୍କୁଲ ଯାଉଛି? ସ୍କୁଲ ଗଲେ ମାଷ୍ଟର ବାଡ଼େଇବେ, ଘରେ ରହିଲେ ବାପା ବାଡ଼େଇବେ। କହିଦେବି ଜ୍ୱର ହେଇଛି।
ଆରେ ପୁଅ ସନିଆ, ଆଜି ସ୍କୁଲ କାହିଁକି ଯାଇନୁ କିରେ? କ'ଣ 10ଟା ହେଲାଣି, ଶୋଇଛୁ କ'ଣ? ଯା ଯା, ସ୍କୁଲ ପଳେଇ ଯା। ସବୁ ପିଲା ସ୍କୁଲ ଗଲେଣି, ତୁ ଏଇଠି ଶୋଇକି ରହିଛୁ। ଯେତେବେଳେ ଦେଖିବ ଗୋଟେ କ'ଣ ହେଲେ ବାହାନା କରି ଠକ କରିକି ଶୋଇବ। ଏ ଟୋକାକୁ କିଏ କେମିତି ବୁଝେଇବ କେଜାଣି?
ଉଠି ପଡ଼େ, ଉଠି ପଡ଼େ, ଯା ସ୍କୁଲକୁ ପଳେଇ ଯା। ଆମେ ବଜାରକୁ ଯାଇକି ଆସିବୁ। ଆସିଲା ବେଳକୁ ତୋ ପାଇଁ ଖେଳନା, ମିଠେଇ, ତୁ ଯାହା କହିବୁ ତାହା ଧରିକି ଆସିବୁ। ଉଠି ପଡ଼ ଧନ, ମୋ ସୁନା ଧନଟା, ଉଠି ପଡ଼େ, ଉଠି ପଡ଼େ, ଯା ସ୍କୁଲକୁ ପଳେଇ ଯା। କାଲି ସେ ମଧୁ ସାର୍ ଏତେ ଜୋରରେ ବାଡ଼େଇଛନ୍ତି ଯେ ମୋ ଦେହ ହାତ ଗୁଡ଼ାକ ଦରଜ ହେଉଛି, ଆଉ ସେଇଥିପାଇଁ ଜ୍ୱର ମଧ୍ୟ ହେଇଯାଇଛି। ଆଉ ମୁଁ ସ୍କୁଲ ଗଲେ କେମିତି ହେବ? ମୋ ଦେହ ବଥା ହେଉଛି, ମୁଣ୍ଡ ବଥା ହେଉଛି, ସେଇଥିପାଇଁ ମୁଁ ଆଜି ସ୍କୁଲ ଯିବିନି। ହଉ ହଉ, ଯଦି ଜ୍ୱର ହେଉଛି ତାହେଲେ ଆମେ ତ ବଜାରକୁ ଯିବୁ, ସେଇଠୁ ତୋ ପାଇଁ ଔଷଧ ଆଣିଦେବୁ ଆଉ କିଛି ମିଠା ମଧ୍ୟ ଆଣିଦେବୁ। ତୁ ମିଠା ଖାଇବୁ, ଔଷଧ ଖାଇବୁ। ଔଷଧ ଖାଇଲେ ତୋ ଦେହ ଭଲ ହେଇଯିବ। ତାପରେ କାଲିଠୁ ସ୍କୁଲକୁ ପଳେଇଯିବୁ। ହେଲା, ଏବେ ଖେଳୁଥା ବସିକି। ନାଇଁ ନାଇଁ, ମୋ ପାଇଁ ଔଷଧ ଆଣିବନି। ଔଷଧ ମୁଁ ଖାଇବିନି, ଔଷଧ ଭାରି ପିତା ଲାଗୁଛି। ପଳେଇଗଲେ, ଯାଆନ୍ତୁ। ମତେ କହୁଛନ୍ତି କ'ଣ ମୋ ଦେହ ଖରାପ। ମୁଁ ପା ଖେଳିବା ପାଇଁ ମୁଁ ଛୁଟି ମାରିକି ରହିଛି। ସିଏ କହୁଥାନ୍ତୁ, ଆଣିଲେ ଔଷଧ, ଦେଖିବା କେମିତି ମୁଁ ଔଷଧ, ମୁଁ ତ ଖାଇବିନି ଔଷଧ।
ଧଡ଼ିଆ ବାବୁ, ସନିଆର ଦେହ ଖରାପ, ତା ପାଇଁ ଔଷଧ କିଣିକି ନେଇଛି। ଆଉ କିଛି ମିଠା ଦିଅନ୍ତୁ, ଦେଖିବା ମିଠା ସହିତ ଔଷଧ ସିଏ ଖାଇବ ପରା। ଆରେ ସିଏ ଯଦି ଔଷଧ ନ ଖାଇବ, ମୁଁ ଗୋଟେ ଉପାୟ କହୁଛି ଶୁଣନ୍ତୁ। ଏଇ ମିଠା ନିଅନ୍ତୁ, ମିଠା ଭିତରେ ଔଷଧକୁ ପୂରେଇକି ତାକୁ ଦେଇଦେବେ। ସେ ମିଠାଟାକୁ ଗିଳିଦେବ, ତା ସହିତ ଔଷଧ ମଧ୍ୟ ପାଟିକି ପଳେଇଯିବ। ଆରେ ତମେ ଠିକ୍ କଥା କହିଲ ହେ ଧଡ଼ିଆ ବାବୁ, ତାକୁ ସେମିତି ଏକା ଦେଲେ ହେବ। ନହେଲେ ଏ ଦୁଷ୍ଟ ଟୋକା, ବାଳୁଙ୍ଗା ଟୋକା, ଏ ଜମା ଔଷଧ ଖାଇବନି। ତାକୁ ସେମିତି କରି ଏ ମିଠା ଭିତରେ ଔଷଧ ପୂରେଇକି ତାକୁ ଦେଇ
ଏଇ ନିଅ, କିଲେ ମିଠା ଦେଇଦେଇଛି। ସେ ମିଠା ଭିତରେ ତାକୁ ଔଷଧଟାକୁ ପୂରେଇ ଦେବୁ, ପୂରେଇକି ଦେଇଦେବୁ। ଦେଇଦେଲେ ସିଏ ଗୋଟାରେ ମିଠାଟାକୁ ଯଦି ଗିଳିଦେଲା, ତା ସହିତ ଔଷଧଟି ମଧ୍ୟ ତା ପେଟକୁ ପଳେଇବ। ଆଉ ସିଏ କାହିଁ ଜାଣିପାରିବ? ତାକୁ ଜମା ଜଣେଇବାକୁ ଦେବନି। ସିଏ ଖାଉ, ଖାଇଲେ ଦେହ ତାର ଠିକ୍ ହେଇଯିବ। ଆଜି ଛୁଟି, ଗରମ ଗରମ ରୁଟି, କିଏ ଖାଇବ ଆସ ବସ।
ଏ ଟୋକା ସନିଆ, ତୋର ଫେର ଖେଳ ଆରମ୍ଭ ହେଇଗଲା। ମୁଁ ଜାଣିଛି ପା, ଟିକେ ଗୋଡ଼ ଘରୁ ବାହାର କଲା ମାନେ ତୋର ନା ଖେଳକୁଦ ଆରମ୍ଭ ହେଇଯିବ। ତୋତେ ଜ୍ୱର ହେଇଯିବା। ନେ, ତୋ ପାଇଁ ମିଠା ଆଣିଛି, ଏ ମିଠା ଖାଇଦେବୁ। ମିଠା ଖାଇଲେ ତୋ ଦେହ ଭଲ ହେଇଯିବ। ନେ, ମିଠା ଗୁଡ଼ା ନେ।
ହଉ, ମୁଁ ମିଠା ସିନା ଖାଇବି, କିନ୍ତୁ ଔଷଧ ଆଣିଥିବ ଯଦି ଜମା ମୁଁ ଖାଇବିନି। ମିଠା ଦିଅ, ମୁଁ ମିଠା ତାକୁ ଖାଇଦେବି। ନାଇଁ ରେ ପୁଅ, ତୋ ପାଇଁ ଔଷଧ ଆଣିନୁ, ଏ ଖାଲି ମିଠା ପା ଧରିକି ଆସିଛୁ। ତୁ ସବୁ ମିଠାକୁ ଗୋଟା ଗୋଟା ଗିଳିଦେବୁ, ଗିଳିଦେଲେ ତୋ ଦେହ ଭଲ ହେଇଯିବ। ସିଏ ବେଶୀ ଭାରି ଚାଲାକି ଦେଖାଉଛନ୍ତି। ଏ ମିଠା ଭିତରେ ଔଷଧ ପୂରେଇକି ଦେଇକି ମୋତେ କହୁଛନ୍ତି ଗୋଟା ଗୋଟା ଗିଳିଦେବୁ। ମୁଁ କ'ଣ ଜାଣିନି? ଏ ସବୁ ମଞ୍ଜି ଔଷଧ ଗୁଡ଼ାକ ବାହାରକୁ ବାହାର କରିଦେବି ଆଉ ଖାଲି ମିଠା ଖାଇକି ରଖିଦେଇଥିବି। ସିଏ ଯଦି ଆସିବେ ପଚାରିବେ, ତାଙ୍କୁ ଠିକ୍ ଜବାବ ଦେବି। ସିଏ ମୋତେ ଜାଣିନାହାନ୍ତି। ହଉ, ମୁଁ ଖାଇଦିଏ ଆଗେ। ଆରେ ପୁଅ ସନିଆ, ମିଠା ତୋ ପାଇଁ ଯେଉଁ ଅଣା ହେଇଥିଲା ଖାଇ ଦେଇଛୁ ନା ନାଇଁ? ଖାଇଦେଲେ ତ ତୋର ଦେହ ଭଲ ହେଇଯାଇଥିବ। ହଁ ଲୋ ବୋଉ, ମିଠା ମୁଁ ସବୁ ଖାଇଲି। ଖାଇଲି ଯେ ମିଠା ଭିତରେ ଯେଉଁ ମଞ୍ଜି ଗୁଡ଼ାକ ଥିଲା ସବୁ ବାହାର କରିକି ଖାଲି ମିଠା ଗୁଡ଼ା ଖାଇଦେଇଛି। ମଞ୍ଜି ଗୁଡ଼ାକ ସବୁ ଫୋପାଡ଼ି ଦେଲି। ଆଉ କ'ଣ କରିବି? ସେ ମଞ୍ଜି ଗୁଡ଼ା ତ ମୁଁ ଚୋବେଇ ପାରିନଥାନ୍ତି। ଧଳା ଧଳା ମଞ୍ଜି ଗୁଡ଼ାକ ଥିଲା, ସବୁ ବାହାର କରିକି ଫୋପାଡ଼ି ଦେଇଛି। ଆଉ ମିଠା ଖାଇଲି ତ ମିଠା ତୁମ ପାଇଁ ମଧ୍ୟ ରଖିଦେଇଛି, ଏଇ ସେଇଟା ଅଛି, ଖାଅ।
ବୁଝିଲ ସନିଆ ବୋଉ, ଏଇ ଟୋକାକୁ ଆଉ ଜମା ପାରି ହେବନି। ତାକୁ ଦେଖିଲ କି ଆମେ ବୁଦ୍ଧି ଲଗେଇକି ତାକୁ ଔଷଧ ମିଠା ଭିତରେ ପୂରେଇକି ନେଲେ, ତଥାପି ମଧ୍ୟ ସେ ଔଷଧ ଗୁଡ଼ାକୁ କାଢ଼ି ଫୋପାଡ଼ି ଦେଇଛି। ତାମାନେ ଇଏ ସ୍କୁଲ ନ ଯାଇକି ଘରେ ନାଟ କରିବ ବୋଲି ଏ ପ୍ରକାର ଡ୍ରାମା କରୁଥିଲା। କ'ଣ କରିବ ଏ ଟୋକାକୁ କୁହ?